ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ମହିଳା ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ପ୍ରପୋଜ୍ କରୁ? ତେବେ ଫ୍ରେଣ୍ଡସ୍, ଏହା ସମ୍ଭବ। ଆଜି ଆମେ ଆପଣଙ୍କୁ ଯେଉଁ ମୋହିନୀ ବଶୀକରଣ ବିଧି ବତାଇବୁ, ତାହା ଆପଣଙ୍କୁ ଆଉ କେହି ବତାଇ ନଥିବେ। ଏହା ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ ବିଧି। ତେବେ ଏହି ବିଧି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ସେ ଝିଅ ବା ମହିଳାର ଫଟୋ, ଗୋଟେ ଗାଈ ଗୋବରରେ ତିଆରି ଧୂପ, କାଗଜ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାହାର ଫଟୋଟି ସାମ୍ନାରେ ରଖିବେ। ଏହାପରେ ଆପଣ ଧୂପଟିକୁ ଜଳାଇଦେବେ। ଫ୍ରେଣ୍ଡସ୍, ଆପଣ ସାଧା କାଗଜ ଉପରେ ପ୍ରଥମେ ଲେଖିବେ ଓମ୍ ମୋହିନୀ ବସଙ୍ଗ। ଏହାପରେ ଆପଣ ଯେଉଁ ମହିଳା ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ସୋନାଲି। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଅଳ୍ପ ସିନ୍ଦୁର ନେଇ ନାଁ ଉପରେ ଭଲ ଭାବରେ ଲଗାଇଦେବେ। ଏହାପରେ ଆପଣ ଧୂପକାଠିକୁ ହାତରେ ଧରିବେ ଏବଂ 108 ଥର ମନ୍ତ୍ର ଜପିବେ, ଓମ୍ ମୋହିନୀ ବସଂ, ଓମ୍ ମୋହିନୀ ବସଂ। ଏହିପରି ଆପଣ 108 ଥର ମନ୍ତ୍ର ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଧୂପକାଠିକୁ ନେଇ ଝିଅ ଫଟୋ ଚାରିପଟେ 7 ଥର ଏହିପରି ବୁଲାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ନାଁ ଉପରେ ଏହିପରି ଲଗାଇଦେବେ। ଏତିକି କରିବା ମାତ୍ରେ ଆପଣ ଏହି କାଗଜକୁ ଏହିପରି ମୋଡ଼ିଦେବେ ଏବଂ ଏହାକୁ ଆପଣ କୌଣସି ପାଣି ଜାଗା ଦେଖି ଏହାକୁ ପକାଇଦେବେ। ମାତ୍ର 3 ଦିନ ମଧ୍ୟରେ ଆପଣଙ୍କର କାମ ହୋଇଯିବ। ସେ ଝିଅ ବା ମହିଳା ବଶୀଭୂତ ହୋଇ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ସେ ଆପଣଙ୍କ ପାଖକୁ ଆସିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କୌଣସି ସୋମବାର ଦିନ ଦେଖି କରିବେ। ସମୟ ହେଉଛି ଦିନ 12ଟାରୁ ଦିନ 4ଟା ମଧ୍ୟରେ। ଧନ୍ୟବାଦ।